ଦେଶରେ ପୁଣି ଡରେଇଲାଣି କରୋନା, ବଢୁଛି କରୋନା ସଂକ୍ରମଣ। କୋଭିଡ-19ର ସବ୍ ଭାରିଆଣ୍ଟ JN.1 Goa, Kerala ଏବଂ ମହାରାଷ୍ଟ୍ରରେ କୋଭିଡ ସବ୍ ଭାରିଆଣ୍ଟର ମାମଲା ସାମ୍ନାକୁ ଆସିଛି। ଗୋଆରେ ଏଯାଏ ସବ୍ ଭାରିଆଣ୍ଟ 19 ମାମଲା ସାମ୍ନାକୁ ଆସିଛି। କେରଳ ଆଉ ମହାରାଷ୍ଟ୍ରରେ ଗୋଟେ ଲେଖା ମାମଲା ମିଳିଛି। କରୋନାର ଓମିକ୍ରନ୍ ଭାରିଆଣ୍ଟ ହିଁ ହେଉଛି ସବ୍ ଭାରିଆଣ୍ଟ JN.1। କିଛି ସପ୍ତାହ ଧରି ଦ୍ରୁତ ଗତିରେ ସଂକ୍ରମଣ କରୁଥିବା ଭାଇରସ ମଧ୍ୟରୁ ଗୋଟିଏ ପାଲଟିଛି ଏ ସବ୍ ଭାରିଆଣ୍ଟ JN.1। ଦେଶରେ କୋଭିଡ ମାମଲା ବଢୁଥିବା ଦୃଷ୍ଟିରେ ରଖି ନୀତି ଆୟୋଗ ସଦସ୍ୟ ଡାକ୍ତର BK Paul କହିଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭାରତରେ ବୈଜ୍ଞାନିକ ନୂଆ ଭାରିଆଣ୍ଟ ଉପରେ କଡ଼ା ନଜର ରଖିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ କୋଭିଡ ମୁକାବିଲା ପାଇଁ ସତର୍କ ରହିବାକୁ କହିଛନ୍ତି। ଏହାର ମୁକାବିଲା ଲାଗି ପ୍ରସ୍ତୁତ ହେବାକୁ କୁହାଯାଇଛି। ଟେଷ୍ଟିଂ ବଢ଼ାଇବାକୁ କହିଛନ୍ତି। କେନ୍ଦ୍ର ସରକାର ମଧ୍ୟ କୋଭିଡ ମାମଲାର ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଣି ଯେଉଁ ସ୍ଥିତି ବର୍ତ୍ତମାନ ହେଲାଣି ଯେ ଏଥିରେ ଡରିବାର କିନ୍ତୁ ଆବଶ୍ୟକତା ନାହିଁ, କାରଣ ଆମେ ସମସ୍ତେ କରୋନା ସହିତ ରହିବାର କଳା ଶିଖି ସାରିଛନ୍ତି, କରୋନା ସହିତ ଲଢ଼ିବାର କଳା ଶିଖି ସାରିଛନ୍ତି। ତେଣୁ ଏତେ ଭାବିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି, ଗୋଟେ ଭେରିଏଣ୍ଟ ଆସୁଛି, ଯେମିତି ଗୋଟେ ଜ୍ୱର ଆମ ସହିତ ରହିଛି ସବୁବେଳେ, ସାଧାରଣତଃ ଜ୍ୱର ଯାହା ବର୍ତ୍ତମାନ ବୋଧହୁଏ କରୋନା ସେ ସ୍ଥିତିକୁ ଆସିଗଲାଣି, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଆମେ ଆଣ୍ଟିବଡି ଯେଉଁ ଆମ ଭିତରେ ତିଆରି ହେଇଛି, ଆମେ ଯେଉଁ ଡୋଜ୍ ନେଇଛନ୍ତି, ଦୁଇ ଦୁଇଟି ବୁଷ୍ଟର ଡୋଜ୍ ଆମେ ନେଇଛନ୍ତି, ଦୁଇ ଦୁଇଟି ଡୋଜ୍ ନେଇଛନ୍ତି, ପୁଣି ବୁଷ୍ଟର ଡୋଜ୍ ବି ନେଇଛନ୍ତି। ଏଭଳି ଅନେକ ମାତ୍ରାରେ ଆମ ବଡି ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବା ପାଇଁ ସେତିକି ସକ୍ଷମ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଛି। ଭୟ ନ କରି ଆମେ ସତର୍କ ରହିବା। କରୋନା ଡରେଇବ, ତା କାମ ଡରେଇବା, କିନ୍ତୁ ଆମେ ସତର୍କ ରହିବା ଏବଂ ଆମେ କରୋନାକୁ ଯେଉଁଭଳି ଭାବେ ମୁକାବିଲା କରିଥିଲେ ସମସ୍ତେ ପୁଣି ଥରେ ସେମିତି ମୁକାବିଲା କରିବା, ଏଥିରେ କୌଣସି ଦୋରାଏ ନାହିଁ। କିନ୍ତୁ ଆଉ ସେଇ ଭୟ ନାହିଁ ଯେ ଯେମିତି କରୋନାରେ ଯାହା ସବୁ ଘଟୁଥିଲା, ଆମେମାନେ ଅଲରେଡ଼ି ସେ ଷ୍ଟେଜ୍ ଅତିକ୍ରମ କରିସାରିଛନ୍ତି, ତେଣୁ ଭାବିବାର କୌଣସି କାରଣ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, କୋଭିଡର ସବ୍ ଭାରିଆଣ୍ଟ JN.1 ବର୍ତ୍ତମାନ ଡରାଉଛି। ବର୍ତ୍ତମାନ ସେ ଯେହେତୁ ବର୍ତ୍ତମାନ ସମୟରେ ଯେ କାଶ, ଥଣ୍ଡା, ଜ୍ୱର ଟିକେ ରହୁଛି, ତାହେଲେ ତୁରନ୍ତ ଆପଣଙ୍କୁ ଟେଷ୍ଟ କରେଇ ନେବାର ଆବଶ୍ୟକତା ରହିଛି। ଯଦି ଟେଷ୍ଟ କରେଇ ନେଉଛନ୍ତି ତାହେଲେ ପ୍ରିଭେଣ୍ଟ ନେଇ ହେବ। କରୋନା ଆଉ ସେତେ ଭୟଙ୍କର ସ୍ଥିତି ନୁହଁ ଯେତିକି ପ୍ରଥମେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ କୋଭିଡ-19 ସବ୍ ଭାରିଆଣ୍ଟ ଯେଉଁ ରହିଛି JN.1, ତାହା ବର୍ତ୍ତମାନ ଟିକେ ବ୍ୟାପୁଛି। ଗୋଆ, କେରଳ, ମହାରାଷ୍ଟ୍ରରେ ଟିକେ ଦେଖିବାକୁ ମିଳିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଯାଇନି, ତେଣୁ ଡରିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯଦି ଆପଣଙ୍କୁ କାଶ ହେଉଛି, ଥଣ୍ଡାରୁ ଯାହା ଲକ୍ଷଣ ଥିଲା କରୋନାରେ, ଯଦି ସେମିତି କିଛି ଘଟଣା ସାମ୍ନାକୁ ଆସୁଛି, ତାହେଲେ ଆପଣ ତୁରନ୍ତ ଟେଷ୍ଟ କରେଇ ନିଅନ୍ତୁ, କାରଣ ଟେଷ୍ଟ କରେଇ ନେଲେ ଭଲ ଏବଂ ତାପରେ ସେଟା ଆପଣ ଟ୍ରିଟମେଣ୍ଟରେ ରହିପାରିବେ, କୌଣସି ବଡ଼ କଥା ନୁହଁ। ସଂକ୍ରମଣ ନିଶ୍ଚୟ ବ୍ୟାପୁଛି, କିନ୍ତୁ ଆମକୁ ସତର୍କ ରହିବାର ଅଛି। ଯେମିତି ଯଦି ଥଣ୍ଡା ରହୁଛି ଆପଣଙ୍କୁ, ଆପଣଙ୍କ ଦେହରେ ମାସ୍କ ପିନ୍ଧନ୍ତୁ, ତାଦ୍ୱାରା ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ ହେବ ନାହିଁ। ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କରୋନା ରକ୍ଷା ପାଇବାର। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଇଏ କରୋନା ସଂକ୍ରମଣକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଗୋଆ, କେରଳରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ଆମେ ସମସ୍ତେ ମୁକାବିଲା କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏସବୁ ସ୍ଥିତିରେ ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଯେ କରୋନା ସ୍ଥିତି ଯେଉଁ ରହିଛି JN.1, ତା ସ୍ଥିତି ଆଗକୁ କ'ଣ ହେଉଛି ତାକୁ ଅପେକ୍ଷା।